ଆଜି ମୟୂରଭଞ୍ଜ ଜିଲ୍ଲା ନିକଟରେ ଆସି ଆମେ ପହଞ୍ଚିଥିଲୁ। ସେ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ସୀତାକୁଣ୍ଡ ଯିବାର ରାସ୍ତାଟି କେଉଁ ଭଳି ଅବସ୍ଥାରେ ବର୍ତ୍ତମାନ ହେଇଛି ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ଲାଇଭ୍ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ସେଇ ରାସ୍ତା ଯେଉଁ ଆମର ମୟୂରଭଞ୍ଜ ଡେଭଲପମେଣ୍ଟର ଯେଉଁ ରାସ୍ତାଟା, ସେ ଯାତାୟାତ କରିବା ରାସ୍ତାଟା ଦେଖନ୍ତୁ କୋଉ ଭଳି ଅବସ୍ଥା ବର୍ତ୍ତମାନ ରହିଛି। ଇଏ ସୀତାକୁଣ୍ଡ ଯିବା ରାସ୍ତାଟା, ସେ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ହେଇଛି, ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଥିଲୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓକୁ ସରକାରଙ୍କ ପାଖକୁ ପହଞ୍ଚିବାର ବ୍ୟବସ୍ଥା ନିହାତି କରିବେ ଆଉ ଆପଣ ମତାମତ ଦେବେ ଆମର ଭିଡ଼ିଓକୁ କେମିତି ଲାଗିଲା। ୟା ପ୍ରୟାସ ଆମର ଜାରି ରହିଛି ଆଉ ଆମେ ଏ ଭିଡ଼ିଓକୁ ଦେଖିବା ପାଇଁ ସବୁ ଜାଗାରେ ସବୁ ସୁବିଧା ଅସୁବିଧା, ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଆମକୁ ଆପଣଙ୍କୁ ଆମେ ଦେଖେଇବୁ। କମେଣ୍ଟରେ ଆପଣ ମତାମତ ଦେଲେ ଆମେ ଆହୁରି କିଛି ଭଲ ଭଲ ଭିଡ଼ିଓ ଦେଖେଇବୁ। ନମସ୍କାର, ଦିଲୀପ କୁମାର, ସନ ଓଡ଼ିଶା, ଜୟ ହିନ୍ଦ।